ବାପା ସାଜିଲା ନରରାକ୍ଷସ। ଶୈତାନ ବାପାର ଶୈତାନ କାମ। ବାପା ନେଲା ପୁଅର ଜୀବନ। ବାପାର ଛୁରୀରେ ନାବାଳକ ପୁଅର ମୃତ୍ୟୁ। ପୁଅର ଛାତିକୁ ଧାରୁଆ ଛୁରୀ ପୂରେଇ ହତ୍ୟା କରିଲା ଜନ୍ମକଲା ବାପା। ଆଉ ବାପାର ଛୁରା ମାଡ଼ରେ ନାବାଳକ ପୁଅର ମୃତ୍ୟୁ। ସୂଚନାରୁ ଜଣାଯାଏ, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନେଦାମ ଗ୍ରାମର ଯୋଗେନ୍ଦ୍ର ସିଂ ତାଙ୍କ ପରିବାରକୁ ନେଇ 6 ବର୍ଷ ଧରି ଖଇରା ଥାନା ନରମା ଗ୍ରାମରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରି ତାଙ୍କ ସ୍ତ୍ରୀ ମୁନି ସିଂଙ୍କୁ କୌଣସି କାରଣରୁ ମାଡ଼ ମାରିଥିଲେ। ମାକୁ ବଞ୍ଚାଇବାକୁ ଯାଇ ବଡ଼ ପୁଅ ରାଜେଶ ସିଂ ପ୍ରତିବାଦ କରିଥିଲେ। ଏଥିରେ ଯୋଗେନ୍ଦ୍ର ରାଗିଯାଇ ଏକ ଛୁରୀରେ ପୁଅ ରାକେଶର ଛାତିକୁ ଆକ୍ରମଣ କରିଥିଲା। ପରିବାର ଲୋକେ ରାକେଶକୁ ଉଦ୍ଧାର କରି ପ୍ରଥମେ ଔପଦା ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର କେହି ନଥିବାରୁ ତାଙ୍କୁ ସୋର ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ହତ୍ୟାକାରୀ ବାପା ଯୋଗେନ୍ଦ୍ର ସିଂ ଖଇରା ପୋଲିସକୁ ଦେଖି ଦୌଡ଼ି ପଳାଇଯାଉଥିବା ବେଳେ ପୋଲିସ କାବୁ କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। Bureau report, Devagiri news.
ଆପଣଙ୍କ ନାଁଟା କ'ଣ କହିଲେ? କ'ଣ ଘଟଣା କହିଲେ?
ନା, କାଲି ଟିକେ ପିଇକି ଆଇଲେ, ଝଗଡ଼ା ହେଲା। ମୁଁ କହିଲି, କ'ଣ ପାଇଁ ଡେଲି ପିଇ ଦେଇକି ଆସିକି କ'ଣ ଝଗଡ଼ା ନାଗୁଛୁ? ଭଲରେ ନ ଆସିକି ତ ସବୁବେଳେ ରାତି 12ଟା ବେଳେ ଆସିବୁ, ଦେଇକି ଆମ ସହିତ ଝଗଡ଼ା କରିବୁ। ଦେଇକି ମୋତେ କହିକି ହାତ ଉଠେଇଲା, ମୁଁ ଦୁଇ ଚାପଡ଼ ମାରିଲି। କହିଲି, ସବୁବେଳେ ଆସିକି ମୋତେ ମାରୁଥିବୁ। କହିଲେ, କିଏ ଅଛି ତୋର? ନା କିଏ ଆସିକି ଆଜି ମାରିଦେବି। ସେ କହିଲେ, ତଣ୍ଟି ଚିପିଲା, ତଣ୍ଟି ଚିପି ମୁଁ କହିଲି, ଛୁଆଙ୍କୁ ଡାକିନି। ଗଲେ ଛୁଆ ଯେମିତି ଛଡ଼େଇଲା ଛୁଆ ଯେମିତି, ତା ଭଉଣୀ ଇଏ ଆମ ଝିଅ ସିଏ ତା ଧାଇଁ ଧାଇଁକି ଆସିକି ତା କହିଲା, ଭାଇ ତା ମାଆକୁ ମାରିଦେଲା, ମାଆକୁ ମାରିଦେଲା କହିକି ସେ ପୁଅଟା ଆସିଲା। ଆସିକି କହିଲା, ମୋ ସହିତ ମୋତେ ମିଶିକି ସମସ୍ତେ ମିଶିକି ମୋତେ ମାରିଦିଅ। ଇଏ କହିକି ସିଏ ଧାଇଁକି ଛଡ଼େଇଲେ ଯେମିତି ପାଲାପୁଲି ହେଇଗଲେ ତାଙ୍କ ବାପ ପୁଅ। ଟିକେ ଧାଇଁକି ପଶିକି ଘର ଭିତରେ ଛୁରୀରେ କ'ଣ ଗୋଟେ ଆଣିକି ଦେଇକି ତାଟା ଖୋଲିଲା ସେଟା।
ତାପରେ?
ଆଉ ମାରିଦେଲେ ତାକୁ। ହଟାସିକା ନେଇକି ଗଲେ। ମୁଁ ସେଠି ତାକୁ ଛାଡ଼ିକି ଇଏ ଆମ ପୁଅକୁ ଧରୁନୁ, ଧରିକି ଆମ ମେଡ଼ିକାଲରେ ଆସିନୁ। ମେଡ଼ିକାଲର ନାହିଁ, ସେ ଲୋକ ନାହାନ୍ତି। ସେ ଗାଡ଼ି ଫୋନ୍ କରିକି ଆସିଲା ବେଳକୁ ଗାଡ଼ି ବି ପାଉନୁ। କେତେ କଷ୍ଟରେ ଯିବି, ଗାଡ଼ି ପାଉନୁ। ଆସିକି ସୋର ଏଠିକି ଆଣିଲୁ, ଏଠି ଡକ୍ଟର ନାହାନ୍ତି।
ବାପା ମା ଝଗଡ଼ା ଲାଗୁଥିଲେ। ତାପରେ ଭାଇ ଆସିକି ଛଡ଼େଇବାରୁ ସେ ତାକୁ ବାପ ପୁଅ ଦେଇକି ଝଗଡ଼ା ପେଲାପେଲି ହେଇଗଲେ। ତାପରେ ବାପା ରାଗିକି ଚାକୁ ଆଣିକି ତାଙ୍କ ଛାତିରେ ଘଷିଦେଲେ।
ତାପରେ କ'ଣ ହେଲା?
ତାପରେ ଆମେ ଆଉ ଭାଇକୁ ଟେକ ମେଡ଼ିକାଲ ଆଣିଲୁ, ଔପଦା ମେଡ଼ିକାଲ। ସେଇଠି ଡାକ୍ତର ବି ଥିଲେନି। ତାପରେ ଗାଡ଼ି ବି ଥିଲାନି ଆମ୍ବୁଲାନ୍ସ। ଖଇରାରେ ବି ଆମ୍ବୁଲାନ୍ସ ଥିଲାନି, ମନା କଲେ। ତାପରେ କେମିତି ଗାଡ଼ି ଅଟକେଇକି, ବାହାଘର ଗାଡ଼ି ଯାଉଥିଲେ, ଗାଡ଼ି ଅଟକେଇକି ଆଣିଲୁ।
ରାତିରେ ତାଙ୍କ ଆମ ସାହି ପଡ଼ିଶା ଘର, ତାଙ୍କର ଝଗଡ଼ା ନାଗିଥିଲେ ସ୍ୱାମୀ ସ୍ତ୍ରୀ। ତ ତାଙ୍କ ପୁଅ ବାହାରିଲେ କି ମାଆକୁ କାହିଁ ମାରୁଛୁ, ଏଇ ବିଷୟରେ କଥା ନେଇକି ବାହାରିଲେ ଯେତେବେଳେ ତାଙ୍କ ବାପାକୁ ଧକ୍କା ପକାଇଦେଲେ ପୁଅକୁ। ତାର ଧକ୍କା ପକାଇଦେଲେ, ତାଙ୍କ ପୁଅ ତାଙ୍କୁ ଧକ୍କା ପକାଇଦେଲେ। ସେ ତାଙ୍କ ପୁଅ କହିଲେ, ତୁ ମୋତେ ବାପ ହେଇକି ମାରୁଛୁ ନା କ'ଣ? ଏସବୁ କଥା ନେଇକି ତାଙ୍କ ବାପା ଘର ଭିତରକୁ ପଶିକି ଗୋଟେ କ'ଣ ଛୋଟ ଚାକୁ ଗୋଟେ ଅଛି ତାଙ୍କ ଘର ପନିପରିବା କାଟିବା ପାଇଁ, ସେ ଚାକୁର ବି ଛାତିରେ ମାରିଦେଲେ। ତାପରେ ତ ଆମେ ଖଇରା ନା ଖଇରା ଯେଉଁ ଔପଦା ମେଡ଼ିକାଲ ନେଇକି ଆସିନୁ। ରାତିରେ ଡାକିଲେ ମୋତେ, ଡାକିଲା ପରେ ଔପଦା ମେଡ଼ିକାଲ ନେଇକି ଆସିନୁ। ମେଡ଼ିକାଲ ଆଇଲା ପରେ ମେଡ଼ିକାଲ କେହି ନାହାନ୍ତି। ଆମ୍ବୁଲାନ୍ସ ଫୋନ୍ କଲା, ଆମ୍ବୁଲାନ୍ସ ସବୁ ବିଜି ଦେଖିଲା କି ନାହିଁ, ସବୁ ବୁକ୍ରେ ଥିଲା, ବୁକିଂ ଥିଲା, ନାହିଁ। ଗୋଟେ ବାହାଘର କଲ୍ ଯାଉଥିଲେ କି ଗୋଟେ ଗାଡ଼ି ବାଲା, ତାଙ୍କୁ ଧରିକି ନେଇକି ଆସିନୁ, ହେଲ୍ପ ମାଗିନୁ, ସେ ନେଇ ଆସିଲେ। ନେଇ ଆସିକି ଛାଡ଼ି ଦେଇକି ପଳେଇଲେ। ଆଉ ଏଠି ଆଇଲା ପରେ ସାର୍ କହିଲେ କି ଡେଡ୍ ହେଇଛନ୍ତି।
କ'ଣ ପାଇଁ ଗଣ୍ଡଗୋଳ ହେଲା?
କ'ଣ ପାଇଁ ସେ ତାଙ୍କ ମାଆ ସେ ଝଗଡ଼ା ନାଗୁଥିଲେ କ'ଣ ଏରକମ କଥା।
କ'ଣ?
ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗୁଥିଲେ। ଇଏ ପୁଅ ବିରୋଧ କଲା କି କାହିଁକି ଝଗଡ଼ା ଲାଗୁଛ, କି ମାଆକୁ କାହିଁକି ମାରୁଛ, ଏଇ କଥା ନେଇକି ବିରୋଧ କଲା। ତାଙ୍କ ବାପା ରାଗିକି ଚାକୁ ମାରିଦେଲେ।